ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ପୁଣି ଷ୍ଟାର୍ଟ ହେଇଛି ଭିଡ଼ିଓଟା ସନ୍ଧ୍ୟା ଟାଇମ୍ରୁ। ଏବେ ବୋଉ, ମୁଁ, ବାପା ମାର୍କେଟ ଯାଉଛୁ। ଭାଇ ପଳେଇଛନ୍ତି ଡ୍ୟୁଟି, ଭାଉଜ ରହିବେ ଘରେ। ତମର କିଛି କାମ ଅଛି ମାର୍କେଟରେ?
ଅଛି।
କ'ଣ?
ମୁଁ ଦେବି ମୋର ସାର୍ଟିଫିକେଟ୍ ସବୁ ଜେରକ୍ସ କରି ଆଣିବ।
ହଁ, ଆଉ?
ଆଉ ପାସପୋର୍ଟ ସାଇଜ୍ ଫଟୋ ବାହାର କରିକି ଆଣିବ।
ଆଉ?
ଆଉ ଏତିକି।
ଆଉ ଗୋଟେ ବଢ଼ିଆ କଥା, ବୋଉ ଗୋଟେ କିଛି ଖୁସି ଖବରରୁ ଆଜି ଆମ ଦିଅର ଭାଉଜଙ୍କୁ ଖୁସିରେ KFC ବର କ'ଣ
ଖାଇବାକୁ ଦବ।
ବଡ଼ ବଡ଼ ଦେବି ବାଡ଼ି।
ବର୍ଗର ଦବ ନା ସୁନ୍ଦରଗଡ଼ ଦବୁ?
ଦେଖିବା ମୁଁ।
କ'ଣ ଦବ? ଏ I I I ତୁ କ'ଣ ଦବ?
ଝାରସୁଗୁଡ଼ା ଦବୁ।
ବରଗଡ଼।
ଇଏ ବି ବରଗଡ଼ ବର୍ଗର ବୋଉ କହିଛି ଦବ KFCରୁ। ଆଜି ପୁରା ନେଇକି ଚନ୍ଦେଇବି ବୋଉକୁ।
କୋଉ ଖୁସି ଖବର?
ଏ, ସିଏ କିଛି ବି ଖୁସି ଖବର।
ଦେଖିବା ଆଉ।
କ'ଣ କହିବୁ? କ'ଣ କହିବୁ?
ଆଉ କ'ଣ କହିବି?
ମୋର ଧନ ମତେ ଦେଇ ମଝିରେ ମୈତ୍ର ବୋଲେଇ ନା।
କା ଧନ?
ମୋ ଧନ, ମୋ ଧନ ନେଇ ରଜା ଘର କଲା।
ଆଚ୍ଛା, ସବୁ ତ ଗୋଟିଏ ଧନ ଏକୁଟିଆ। ଏ ବୋଉ ପର୍ସ ଯୋଉଟା ବାହାରିବ ସେଇଟା ହଉଛି ବୋଉ ଧନଟା। ସେଇଥିରୁ ଆଜି ଦିଅର ଭାଉଜ ବର୍ଗର ଖାଇବୁ। ତାପରେ ବରଂ ଭାଉଜ ଖୁସି ହେଇକି ବୋଉକୁ ଶାଢ଼ୀ ଦେଇଦେବେ।
ଆଉ ତମେ ଖାଇବ?
ମୁଁ କ'ଣ, ମୁଁ ଛୁଆଟା, ମୁଁ କ'ଣ ଦେବି? ଆଉ ଏବେ ଆମେ ଚାଲିଲୁ, ବାପା, ବୋଉ, ମୁଁ ମାର୍କେଟ ଯିବ କି? ବୋଉ ଆସିବ ତ? ଆଁ?
ହଁ, ଆସିବ।
ଆଉ ସେଇ ଖୁସିରେ କହିଦେନି।
ସେ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ସେ ମାଉସୀ କାହିଁ ମନ ଦୁଃଖରେ କହୁଛି।
ହଁ, ଟିକେ ପଇସାଟା ଖସିଯିବ ତ, ସେଇଥିଲାଗି ମନ ଦୁଃଖରେ କହୁଛି। ଆଜି ନେଇକି ପୁରା KFC ଭିତରେ ନେଇକି ବୋଉଠୁ ଅର୍ଡ଼ର କରେଇବି। ଓକେ, କେତେ ପଇସା? ତୁ ଆଗେ ଚାଲେ, କେତେ ପଇସା କହିବୁ? ତୁ ପର୍ସଟା ପୁରା ନେଇକି ଯାଇଥା। ସେ କହିଲା ଏ ମା। ଓକେ, ଚାଲନ୍ତୁ ଏବେ ଯିବା ମାର୍କେଟ। କ'ଣ କ'ଣ କାମ ଅଛି ମୁଁ ଦେଖେଇବି। ବୋଉର କ'ଣ କାମ ଅଛି, ମୋର କ'ଣ, ଭାଉଜଙ୍କର କ'ଣ। ହଁ, ମୋର ବି ଟିକେ କାମ ଅଛି। ଓକେ, ତାପରେ ଆଣି ଉଣାଇକି ଆସିବା। ଆଉ ଚାଲ ଭାଉଜ, ମୁଁ ଯାଉଛି, ଆଣିକି ଆସିବି। ଆଉ ଏଇଟା ଦେଖନ୍ତୁ, ଆମର ସମସ୍ତଙ୍କର ନବରାତ୍ରି ପରେ ହୁଏ, ବଟ୍ 2-4 ଦିନ 5 ଦିନ ଆଗରୁ ଆମର ହୁଏ।
କାଲିଠାରୁ ଆମେ ତ ବିଜି।
ହଁ, ଆମର ନବରାତ୍ରି ଆଗରୁ ହେଇଯାଇଛି। ଏଇଟା ହେଉଛି ମାନେ ଡିଜାଇନିଂ ଭିଡ଼ିଓଟା କ୍ରାଫ୍ଟ ଗ୍ୟାଲେରୀରେ ଆସିବ। ଏଇଟା ଗୋଟେ, ଆଉ ଗୋଟେ, ଆଉ କେତେ ଦୁଇ ତିନିଟା, କେତେଟା ହେଇଛି?
ଦିଟା ହେଇଛି, ତିନିଟା କରିବାକୁ ଟାଇମ୍ ହେଲାନି।
ଟାଇମ୍ ହେଲାନି।
କାହିଁକିନା
ସେଟା ଅଲରେଡ଼ି ଆସିଯାଇଥିବ ଭିଡ଼ିଓଟା, ଦେଖିଦେବେ କ୍ରାଫ୍ଟ ଗ୍ୟାଲେରୀ ଯାଇକି ଆଉ।
ହଉ, ଦେଖିବା, ଆସି ଯାଇଥିବ କଣ କହୁଛ?
ଆଁ?
ଥମ୍ବନେଲ୍ ପାଇଁ ଫଟୋ ଉଠେଇଛ?
ମୁଁ ଉଠେଇନି। ଆଉ ତମେ ଉଠେଇଦବ।
15 ମିନିଟ୍। ନା, ମୁଁ ଉଠେଇ ପାରିବିନି, ତମେ ଯା ଆସ।
ଠିକ୍ ଅଛି, ଆସିଲେ ଉଠେଇବା। ଆଉ ହଉ, ସେ ଖାଲି ଯାଅ ଯାଅ ଜଲ୍ଦି ହେଉଛନ୍ତି, କାହିଁକିନା ଜଲ୍ଦି ଆସିଲେ ବର୍ଗରଟା ଆସିବ ଆଉ।
ମୁଁ କହିଲି ମୋର ଆଜି କିଛି ରୋଲ ନାହିଁ, ମୋର ଖାଲି ଦେଲେ ଖାଇବି। ଆଉ ଆଜି ମୁଁ କାହାକୁ ମାଗୁନି କି ମୁଁ କହିନି।
ହଉ।
ଆଣିଲେ ଖାଇବି, ନହେଲେ ଖାଇବିନି।
ନା।
କିନ୍ତୁ ଯଦି ଖାଇବି ଗୋଟେ ଖାଇବି।
ଗୋଟେ ଖାଇବି, ଗୋଟେ ଖାଇପାରିବ ନା ଫୁଲ୍?
ହଁ।
ସତରେ?
ଖାଇନାହିଁ କେବେ, ଖାଇବା।
ଖାଇବା ଆଉ ଲୋଭ।
ଲୋଭ।
ଲୋଭ। ହଉ, ଯାଉଛୁ, କବାଟ ଫବାଟ ଦେଇକି ରହିଥାଉ, ଯିଏ ଆସିବେ ଖୋଲିବନି ହେଲା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ KFC ପାଖରେ। ଆଉ ବୋଉ ସିଡ଼ି ଚଢ଼ିକି ଆସିଲା ତ କହୁଛି ଗୋଡ଼ଟା କ'ଣ ହେଇଗଲାଣି। ଓକେ, KFC ଆଜି ଟୋଟାଲି ବୋଉକୁ ଚନ୍ଦେଇବା ହେଲା। I I I, ବୋଉ ଆସିଲା। ଏଇଠି ବିଲିଂ ହବ ଏଇଠି। ହଁ, ଏଇଠିକି I. ତୁ ଆଜି ବିଲିଂ କରିବୁ ରହ, ତୋତେ କ'ଣ ଛାଡ଼ିବି ନା କ'ଣ ଭାବୁଛୁ? ହେଲା ଭାଇ, ଅର୍ଡ଼ର ନେଲା ବାଲା ଅର୍ଡ଼ର ହେଲା। କହିବୁ ଦୁଇଟା ଚିକେନ୍ ବର୍ଗର କହ।
ଚିକେନ?
ହଁ।
ଚିକେନ।
କ'ଣ ଅର୍ଡ଼ର ନେବେ ଦିଅ।
Chicken burger.
ହଁ, ଆଜି ଟୋଟାଲି ବୋଉ ଅର୍ଡ଼ର କଲା, ବୋଉ ପଇସା ଦେବ, ବୋଉ ସବୁ କରିବ, ଆମେ ଖାଇବୁ।
ଆଉ କିଛି କରିବି?
କ'ଣ କହିଲେ? 4002 ଟଙ୍କା।
ନା।
ଆଉ?
400 ନା, 402 ଟଙ୍କା।
ହଉ।
ଦେ। ବର୍ଗର ହେଇଗଲା। ସେପଟରେ ଭଲ ଆଇସ୍କ୍ରିମ୍ ମିଳେ।
ଆଇସ୍କ୍ରିମ୍?
ହଁ, ଭଲ ମିଳେ।
ଭଲ ମିଳେ।
ନା, ମୋ ତଣ୍ଟି ଖରାପ, ମୁଁ ଖାଇବିନି। ମୋ ତଣ୍ଟି ପ୍ରୋବ୍ଲେମ୍ ଅଛି ବା, ମୋତେ ଡକ୍ଟର ମନା କରିଛନ୍ତି।
ଆଉ ତୋର କଣ ଖାଇ ଫେରେ କହିଲୁ ଆଇସ୍କ୍ରିମ୍?
ନା, ସେ ଯେଉଁ ସାର୍ଟ ଫାର୍ଟ ପ୍ୟାଣ୍ଟ ଦୋକାନ ପଶିଯା। ଆଜି ମୋ ବୋଉ ପୁରା ଖୁସି ଅଛି, କହୁଛି ଯାହା ନେବା କଥା ନେ। ନା କଣ ଯିବା ଯିବା ଆଉ।
ସଇଲା?
ହଁ।
କଣ ଆଣିଲା? ଏଇଠୁ ବରଗଡ଼, ସୁନ୍ଦରଗଡ଼ କୋଉଠି?
ବୋଉ ନିଜେ ଅର୍ଡ଼ର କରିକି ନିଜେ ଆଣିକି ଆସିଛି।
ହଁ।
ହଁ, ଯିବା ନା ଆଉ କିଛି କାମ?
ତୁ କାହିଁ ଘରେ ଖାଇବୁ ନା କଣ?
ହଁ, ଘରେ ଖାଇବା। ଭାଉଜଙ୍କର ଅଛି, ମୋର ଅଛି। ଆଉ ଏଇଟା ହେଉଛି ଭାଉଜ ଯେଉଁ ଦେଇଥିଲେ ଜେରକ୍ସ ପାଇଁ, ଜେରକ୍ସ ସବୁ ହେଇଗଲା। ଆଉ ବୋଉର କୋଲ୍ଡ ଡ୍ରିଙ୍କସ୍ ହେଇଗଲା, କ'ଣ ଏଇଟା କୁରକୁରି ହେଇଗଲା। ଚାଲ ଏଥର ଚାଲ, ଯାଇକି ଘରେ ଆରାମରେ ଖାଇବା। ଆଉ ବୋଉ ମନଟା ଟିକେ ଶୁଖି ଯାଇଛି କ'ଣ?
କେତେ ଟଙ୍କା ଖର୍ଚ୍ଚ ହେଇଯାଇଥିବ।
ତା ହାତରୁ ବାଜିଗଲା ପଇସା ତ। ସେଇଠି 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 ଗଲା। ସେଇଥିଲାଗି ମନଟା ଟିକେ ଶୁଖି ଯାଇଛି। ମୁଁ ବୋଉକୁ କହିଥିଲି ତ 4000 ଟଙ୍କା, ବାପାଙ୍କୁ କହୁଛି, ଏ କହୁଛି 4000 ଟଙ୍କା।
ବରଗଡ଼ ଆଣିଲ 4000 ଟଙ୍କା?
ଆଜ୍ଞା।
4000।
ସେ 4000 ଶୁଣିଦେଇ କହୁଛି, ଆ ତତେ ରହ, ଗୋଟେ ଥର ସେଇଭଳିଆ ଜାଗାକୁ ନେଇକି ଯିବି, ଦବୁ ପଇସା ରହ।
ଗରମ ହଉଛି, ପଳେଇବା।
ହଉ ବାପା, ଚାଲ।
ଏଇ ବାଟ ପଳେଇବା।
ତମେ ଚାଲ, ମୁଁ ଏଇଠୁ ଗୋଟେ ଜିନିଷଟା ଖାଲି କିଣିକି ନେଇକି ଯାଉଛି।
ଗଲେ ସେ ଡକୁମେଣ୍ଟ ଫକୁମେଣ୍ଟ କ'ଣ ବାଗେଇବୁ କ'ଣ?
ହଁ, ଆହୁରି ଜିନିଷ ଅଛି ଆଉ।
ଚୁଟି କାଟିବୁ ନା?
ନା, ମୁଁ କାଲି କାଟିବି। ସାଙ୍ଗମାନେ, ଏଇଠି କାମ ସରିଗଲା ଆଉ ବୋଉ ବର୍ଗରଟା ନେଇକି ପଳେଇବ ଘରକୁ। ଏବେ ମୁଁ ଯିବି ଟିକେ ଭାଉଜଙ୍କର ଗୋଟେ ଫାଇଲ୍ ଆଣିବାର ଅଛି, ସେ ଫାଇଲ୍ଟା ନେଇକି ମୁଁ ଘରକୁ ଯିବି। ବାପା ବୋଉ ଡାଇରେକ୍ଟ ପଳେଇବେ ଘରକୁ। ଏବେ ମୁଁ ମୋ କାମ ଯାଉଛି, ବାପା ବୋଉ ଯାଆନ୍ତୁ। ଗଲେ ପୁଣି ମୁଁ ଜଲ୍ଦି ଗଲେ ବର୍ଗରଟା ଟିକେ ଗରମ ଗରମ ଖାଇ ଆଁ?
ବରଗଡ଼ ଅଛି। ମୁଁ କହିଲି 4000 ଟଙ୍କା ଦେଇକି ବରଗଡ଼ ଅଛି ଖାଇବା ପାଇଁ।
ସତରେ 4000 ଟଙ୍କା ଯଦି ଖର୍ଚ୍ଚ କରିଦେଇଥାନ୍ତି, କିନ୍ତୁ ପର୍ସ ଆଣିକି ଆସିଥିଲା, ମାନେ ଭଲସେ ଆଣିକି ଆସିଥିଲା କି ଆଜି ପୁଅକୁ ଖୁଏଇବି, ତାପରେ କମିଗଲା ଆଉ। ଓକେ, ତ ଚାଲନ୍ତୁ। ଆଚ୍ଛା, କ'ଣ କରୁଛ?
ଛତୁ ଆଳୁ ଭଜା ହବ।
ଛତୁ ଖାଇଲଣି କି ଖାଇନ?
ନା, ଖାଇନି।
ଖାଇନ?
ଖାଇଦେଲେ ଏକୁଟିଆ।
ଚାଲ ଚାଲ ଚାଲ, ଖାଇବା ଚାଲ। ଏ ନିଅ, ତମର ଗୋଟେ ସ୍ପେଶାଲ ଜିନିଷ।
ଇମ୍ପୋର୍ଟାଣ୍ଟ।
ସରି, ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ସ୍ପେଶାଲ ବି ନିଅ।
ଦେଖିବା କୋଉଟା ଆଣିଲ।
କୋଉଟା ଆଣିଥିବି?
ବ୍ଲାକ୍ଟା ଆଣିଥିବ। ହଁ, ମୁଁ ଦେଖିକି ଫଟୋରୁ ଜାଣିଛି।
ଭଲଟା ଆଣିଛି।
ହଁ, ଭଲ କରିଛ। ମୁଁ ବି ଭାବୁଥିଲି ସେଇଟା ନେଇ ଆସିଲେ ମାନେ ସବୁବେଳେ ରହିବ।
କିନ୍ତୁ କହିଲ ଆରଟା ଆଣ, କିନ୍ତୁ ଭାବିଲ ଏଇଟା ଆଣନ୍ତି କି?
ହଁ, ନା, ପରେ ଭାବିଲି। ମୁଁ ଆଉ କଲିନି। ମୁଁ କହିଲି ଯାହା ଆଣିଥିବେ ଆଣିଥିବେ, ଆଉ କଣ କରିକି ଖାଇବା।
ଏଇଟା ଲଙ୍ଗ ଲାଷ୍ଟିଂ ନା, ଫାଇଲ ଗୁରା ବହୁତ ଦିନ ଚାଲିବ।
ଭଲ ହେଇଛି।
ଭୋକ ଲାଗିଲାଣି।
ପ୍ଲସ୍ ପଏଣ୍ଟ ଆଡ୍ କରିହବ। ପେପର।
ତ ଫାଇନାଲି ବୋଉ ଆଣିକି ଆସିଲା। ଆଣେ ଆଣେ ଆଣେ।
କେଏଫସିରୁ ଆସିଲେ ନା କଣ?
ହଁ, ଇସ୍ କି ହସ! ଏଇ ନିଅ ତମର।
ସେମ୍ ସେମ୍ ତ?
ହଁ।
ଆଉ କଣ ଅଲଗା ଅଲଗା ଭାବିଲ ନା କଣ?
ଅଲଗା ଅଲଗା ଭାବିଥିଲି।
ତମର ଗୋଟେ, ମୋର ଗୋଟେ।
ତମ ପାଖରୁ।
ସ୍ପେଶାଲ କଣ ଜାଣିଛ ନା?
ଏଁ?
ବୋଉ ନିଜେ ଅର୍ଡ଼ର ଦେଲା, ବୋଉ ପଇସା ଦେଲା, ବୋଉ ଆଣିକି ଆସିଲା, ସବୁ ବୋଉ କରିଛି।
ହଁ। ତମେ କଣ କଲେ?
ମୁଁ ଖାଲି ବୋଉ ସାଙ୍ଗରେ ଗଲି, ଦେଖିବା ବୋଉ କ'ଣ କହୁଛି, ମୁଁ ଭିଡ଼ିଓ କଲି।
ସତରେ?
ମୁଁ ଖାଲି ଭିଡ଼ିଓ କରୁଥିଲି। ଦେଖିଦବ ଭିଡ଼ିଓରେ ଯେତେବେଳେ ଆସିବ, ଏବେ ନାହିଁ, କାଲି ଆସିଲେ ଦେଖିଦବ ଆଉ।
ଓକେ।
ହଉ, ଖୋଲ, ଖାଅ ଖାଅ।
ଖୋଲ।
ନାଇଁ, ତମେ ଆଗେ ଖୋଲ, ଦେଖିବା ଯଦି ଭଲ। ତମରଟା ଭଲ ହେଇଛି ତ ସେଥିଲାଗି କହିଲି।
ଓଲଟା।
ସମାନ ତ।
ନା ତ, ବହୁତ ଠିକ ଜାଣିଛି ଓଲଟା କୋଉଟା, ସିଧା କୋଉଟା।
ଏଇ ପାଉରୁଟି ବରଗଡ଼।
ହଁ, ପାରୁଟି ଗୁରା ହଉଛି ବରଗଡ଼।
ମଝିରେ ଯୋଉଟା ସେଟା
ସୁନ୍ଦରଗଡ଼।
କେଚପ ଆଣିନ?
ଆସିଛି।
ନା, ଆଉ ଆସିବନି?
ଦରକାର ନା।
ନା, ମୁଁ ପଳେଇ ଆଇଲି। ଓ, ଆଜି ଗୋଟେ ଖାଇବାର ସୁଯୋଗ ମିଳିଛି, ସେଇଥିଲାଗି ବହୁତ ଖୁସି, ବହୁତ ଖୁସି। ବୋଉ, ଟିକେ ଖାଇବୁ କି?
ନା।
ଏଟା ଚିକେନ ନୁହେଁ?
ନା।
ନିଜେ ଅର୍ଡର ଦେଇଛି ଚିକେନ ବର୍ଗର।
ମେନ୍ ସେଇଟା ଖାଇବେନି।
ହଁ।
ମେନ୍ ତ ସେ ଦିଟା ଆଙ୍କ ଖାଇବିନି, ଆଉ ମେନ୍ କଣ?
ଚିକେନ ନୁହେଁ କି ମେନ୍ ନୁହେଁ କି ଅମେନ୍ ନୁହେଁ।
ବୋଉ ଆଣିଛନ୍ତି ବୋଲି ଅଧିକ ଭଲ ଲାଗୁଛି।
ହଁ, ଆଚ୍ଛା।
ତାହେଲେ ବୋଉ ସବୁବେଳେ ଦେବେ।
ଆଉ
ବୋଉ ଆଣିଲା ବେଳକୁ ଅଧିକ ଟିକେ ଟେଷ୍ଟ ଲାଗୁଛି କେଏଫସି ବର୍ଗରଟା।
ଠିକ, କେଏଫସି ଟା ଆଉ କିଛି ଗୋଟେ ବ୍ରାଣ୍ଡ ହେଇଯାଉଛି। ଆଉ ବୋଉ କେଏଫସି ବର୍ଗର।
ମୁଁ କହିଲି ମୋ
ଖାଇଦିଅ। ଆଉ ଫାଇନାଲି ବୋଉ କିଣିଥିବା ଆଉ ବୋଉ ଦେଇଥିବା ପାର୍ଟି।
ପାଟିରେ ପୁଣି ଆମେ ଦି ଜଣ, ଆଉ କେହି ନାହିଁ। ଟେଷ୍ଟି ବା। ହୁଁ, କେମିତି ମୁଣ୍ଡ ଟଙ୍କା।
ବୋଉ।
ସବୁବେଳେ ଦବ।
Thank you. ବହୁତ ଜଣ ଭାବୁଥିବେ ବୋଉଠୁ ଚନ୍ଦେଇ ଦେଲା କହି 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 କହି। ପ୍ରକୃତରେ ଆଗରୁ ବୋଉ ବହୁତ ଜିନିଷ ଆଣେ, ଖାଇବାକୁ ଦିଏ। କେତେବେଳେ? ଛୁଆବେଳେ। ବୋଉ ପାଖରେ ଆମେ କ'ଣ ସବୁବେଳେ ଛୁଆ। ତ ଏବେ ବି ଦବ। ଏବେ ବୋଉର ଯାହା ଦରକାର ହବ ଆମେ ଦବୁ।
ହଁ, ମୁଁ ସିଆଡ଼େ ବୁଲି।
ମୁଁ ବା ବର୍ଗରଟା ଆଣିଲୁ ହେଲା, ସେ କହିଲା 400 କେତେ ଟଙ୍କା ହେଲା। ମୁଁ ବୋଉ କହିଲି, ବୋଉ, 4000। ବୋଉ କହିଲା, ହଁ।
ବାବା।
ନା।
ହଁ।
ନା ଏବେ 400 ଟଙ୍କା ହେଇଥିବ। କହିଲା, ହଁ।
ଆଉ ମୁଁ କହିଛି 400 ଜାଗାରେ ଗୋଟେ ଜାଗାରେ ନେଇକି ମାନେ ଆମେ ଖାଇବୁ, 4000 ଟଙ୍କା ଯୋଉଠି ବିଲ୍ ହବ ଏଠି ମୋ ବୋଉ ଦବୁ। କହିଲା, ହଁ ଦେବି।
ହଁ କହିଛି। ଗାଲୁଆ ଛୁଆ କିରେ, ମୁଁ ଯାଉଛି। ମୁଁ ମିଛରେ କହୁଛି ସେ 4000, 4000 ମିଛରେ କହୁଛି। ମୁଁ କଣ କହିବି? ତାଙ୍କରି କତିରୁ ଆଣିବି ପାଇଁ ତାଙ୍କୁ ଦେବି, ମୋର କଣ ଗଲା ନା କି?
ହଁ।
ନହେଲେ ବଡ କତିରୁ ଆଣିବି, ସାନକୁ ଦେବି।
ସାନ କତିରୁ ଆଣିକି ବଡ଼ କତିରୁ।
ବୋଉ କତିରୁ ଆଣିବି, ପୁଅକୁ ଦେବି।
ଆଚ୍ଛା, ଯାହା କର।
ପୁଅ କତିରୁ ଆଣିକି ବୋଉକୁ ଦେବେ।
ତୁ ଯୋଉଠୁ ଆଣିକି ଯୋଉଠୁ ଦେ, କିନ୍ତୁ ଆମକୁ ଦେ।
ଆଉ ଯୋଉ ମୋ ପାଖରେ ଯୋଉଠୁ ଆଣିବି।
ବୋଉକୁ ପର୍ସରୁ କିନ୍ତୁ ସାରିଆ ଏଇଆ ତ।
ହୁଁ।
ଓହୋ, ପୁଣି ପର୍ସରେ ପୁରେଇବ।
ଏଇଥର ଯୁଆଡେ ଯିବି ପର୍ସରେ ଆଗେ ଆଗେ ପଇସା ପୁରେଇ ଦବ, ସାଙ୍ଗରେ କାଢିବି।
ଆଇଡିଆ, ଭଲ ଆଇଡିଆ।
ଆଇଡିଆ ନ କଲେ ଆଉ।
କହି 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 ପଳେଇଲା। ହଜ।
ସଇଲା।
ଓ, ସେ ଛତୁଟା ଏପଟରେ ଆମର ନାଡ଼ି ଛତୁ ହେଇସାରିଲାଣି ଭଜା। ଏପଟରେ ବାପାଙ୍କର କ୍ଷୀର ଗରମ ହେଇସାରିଲାଣି। ଏପଟରେ ଭାଉଜ ରୁଟି କରୁଛନ୍ତି। ଆଉ ମୋ ପାଇଁ କ'ଣ ନାଡ଼ି ଛତୁ ରୁଟି ଭଜା ନା ରୁଟି?
ଖାଇବନି, ବର୍ଗର ଖାଇଛ।
କିଏ ବର୍ଗର ଖାଇଛି? ତମେ ଖାଇବ ନା?
ମୁଁ ବର୍ଗର ଖାଇଛି।
ତମେ ବର୍ଗର ଖାଇଛ? ମତେ ହେଲାନି ବା ଗୋଟେ।
ଓହୋ।
ବେଶୀ ନୁହେଁ, ଗୋଟେ କି ଦି ପଟ ରୁଟି ଖାଇଦେବି। ଆଉ ଗୋଟେ ପଟ ରୁଟି।
ମୁଁ ତମ ପାଇଁ କରିବି।
ଗୋଟେ ପଟ ମୋ ପାଇଁ ତମେ କରିନଥିବ। ଅନେଇଲ ଏପଟେ ଦେଖିବା, ଅନେଇକି କହିଲ।
ତମେ ମନା କଲ ଆଉ।
ନା, ଅନେଇକି କହିଲ ଏଇପଟେ ତମେ କରିନ ବୋଲି ମୋ ପାଇଁ। ବୋଉ, ଶାଢ଼ୀ ଚେଞ୍ଜ କରିସାରିଲୁଣି?
ଆଉ କଣ ପିନ୍ଧାନ୍ତି, ଯୋଉ ଗରମ ହଉଛି।
ଶାଢ଼ୀଟା କଣ ପାଇଁ ପିନ୍ଧିଲୁ ନୂଆଟା?
ଯାଇଥିଲି ବା ବରଗଡ଼ ପାଇଁ।
ପୁଅ ବୋଉକୁ ଖୋଇବା ପାଇଁ?
ହଁ।
ଆଁ, କେମିତି ଲାଗିଲା କୁହ?
ବଢ଼ିଆ ଟେଷ୍ଟ ଲାଗିଲା, ଶାନ୍ତିରେ ଖାଇଲି।
ବୋଉ, ସତ କହନି, ତୁ ମନ ଖୁସି କରିକି ଦେଇଛୁ ନା ପଇସାଟା ପଳେଇଲା ବୋଲି ବାଧିଲା?
ନା, ବାଧିବ କାହିଁ? ମୋରି ଛୁଆ ତ ଖାଇଲେ, ଆଉ ସେ ତ ଦେବେ, ସିଏ ତ ଖାଇବେ, ମୋର କଣ ଗଲା?
ଠିକ ଅଛି, ଯାଅ, ଏତିକି କହିଲେ ଖୁସି ଲାଗିଲା। ତ ସାଙ୍ଗମାନେ, ଆଜିର ପୁରା ଦିନର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ କମେଣ୍ଟଟା।
ଏ ଭାଉଜ, ଟିକେ ସବସ୍କ୍ରାଇବଟା କରୁନାହାନ୍ତି ମ।
ସବସ୍କ୍ରାଇବ କର। ସବସ୍କ୍ରାଇବ ନ କଲେ କେମିତି ଭିଡ଼ିଓ ଦେଖିବ?
ହଁ, ନୂଆ ନୂଆ ଭିଡ଼ିଓ ଆସିବ।
ସବସ୍କ୍ରାଇବ କରିଦିଅ ଯୋଉମାନେ ଦେଖୁଛ।
ହଁ, ବହୁତ ଜଣ
ଯେତେ ଆସୁଛି, ସବସ୍କ୍ରାଇବର କଣ ପାଇଁ ହଉନାହାନ୍ତି?
ହଁ, କିଛି ଜଣ କହୁଛନ୍ତି ହେଲା, ଲାଇଫ୍ ଅଫ୍ ସିଦ୍ଧରେ ଯୋଉ ଭିଡ଼ିଓ ଜିପି ନା କ'ଣ ଲାଇଫ୍ ଅଫ୍ ମନୋଜ, ସେଇ ଭିଡ଼ିଓ ଏଇଟା କ'ଣ ଲାଇଫ୍ ଅଫ୍ ସିଦ୍ଧରେ ପାଇଥାନ୍ତେ? ସତ କଥା କହିଲେ କ'ଣ?
ଦିଟା ଯାକର ଅଲଗା ଅଲଗା ଛୁଙ୍କ।
ହଁ, ଏଇଟା କ'ଣ ନା ସତ କଥା କୁହନ୍ତୁ, ଏଇଟା କ'ଣ ପାଇଥାନ୍ତେ କି ବୋଉ ଯାଉଛି ବର୍ଗର କିଣିକି ଆଣିକି ଦଉଛି ଏଇ ନଣନ୍ଦ ଭାଉଜଙ୍କ ପାଇଁ ନା
ନଣନ୍ଦ ଭାଉଜ।
ଦିଅର ଭାଉଜଙ୍କ ପାଇଁ ଏଇଟା ପାଇଥାନ୍ତେ? ପାଇନଥାନ୍ତେ। ସେଥିଲାଗି ଲାଇଫ୍ ଅଫ୍ ମନୋଜରେ ପାଇବେ କିଛି କିଛି ଜିନିଷ ଯୋଉଟା ଘର ଛୁଙ୍କ ପଡ଼ିବ ନା। ଆଉ ତ ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ଶାନଦାର ଜବରଦସ୍ତ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.